ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା, ଗୀତା ପଢ଼ିବା। ଆଉ ବର୍ତ୍ତମାନ ମଧ୍ୟ ଆପଣମାନେ ଗୀତା ଶୁଣିବେ। ଗୀତା ପ୍ରତ୍ୟେକ ଦିନ ପଢ଼ିବା ଆଉ ଗୀତା ଶୁଣିବା ଦ୍ୱାରା ଆମର ମନ ନିଶ୍ଚିତ ଭାବରେ ଶାନ୍ତ ହୋଇଥାଏ ଆଉ ଆମର ପାପ ମଧ୍ୟ କ୍ଷୟ ହୋଇଥାଏ। ତ ଆମେ ମଧ୍ୟ ଏବେ ଗୀତା ଆରମ୍ଭ କରିବା। ତ ମୋ ପାଖରେ ଅଛି 17 ନମ୍ବର ଶ୍ଳୋକ। ଆମର ଚାଲିଛି ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର 17 ନମ୍ବର ଶ୍ଳୋକଟି ମୁଁ ଆଜି ଆପଣଙ୍କୁ ଶୁଣେଇବି। ଆମର କର୍ମ ଆଉ ବିକର୍ମ ବିଷୟରେ ଅଛି। ଆମକୁ କେଉଁ କର୍ମ କରିବା ଆବଶ୍ୟକ ଆଉ କେଉଁ କର୍ମ କରିବା ଅନାବଶ୍ୟକ। ତ କର୍ମ ବିଷୟରେ ଆମେ ପଢ଼ିବା। ଆସନ୍ତୁ, ଏବେ ମୁଁ ଆପଣଙ୍କ ସାମ୍ନାରେ ଆରମ୍ଭ କରିବି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ନମଃ। ଦେଖନ୍ତୁ ଆଜ୍ଞା, 17 ନମ୍ବରଟି ଶ୍ଳୋକ। କର୍ମଣ୍ୟ ହ୍ୟାପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ, ଅକର୍ମଣସ୍ୟ ବୋଧବ୍ୟଂ ଗହନା କର୍ମଣ ଗତିଃ। ଦେଖନ୍ତୁ, ଏଇ ଶ୍ଳୋକର ଆମେ ଟିକେ ମାନେ ବୁଝିବା, ସାଂସ୍କ୍ରିଟ ୱାର୍ଡ ତାର ମାନେ ବୁଝିବା। କ'ଣ କହିଲେ ନା କର୍ମଣଃ, କର୍ମଣ ଅର୍ଥ ହେଉଛି କ'ଣ ନା କର୍ମର, କର୍ମଣକୁ କର୍ମର। ତାପରେ ଅପି ହେଉଛି ମଧ୍ୟ, ବୋଧବ୍ୟମ, ବୋଧବ୍ୟମ ଅର୍ଥ ହେଉଛି ଜାଣିବା, ବୋଧବ୍ୟମ ଅର୍ଥ ହେଉଛି ଜାଣିବା ଉଚିତ। ଚ ହେଉଛି ଏବଂ, ଅକର୍ମଣ, ଅକର୍ମଣ ହେଉଛି କ'ଣ? ଅକର୍ମର ସ୍ୱରୂପ। ବୋଧବ୍ୟମ ଜାଣିବା, ଚ ହେଉଛି ତଥା, ବିକର୍ମଣ, ବିକର୍ମଣ ଅର୍ଥ ହେଉଛି କ'ଣ? ବିକର୍ମର। ବୋଧବ୍ୟମ ପୁଣି ଆସିଲା ଜାଣିବା। ତାପରେ ଆସିଲା କ'ଣ? ଗତି, ଗତି ହେଉଛି ଗତି। ଗହନା, ଗହନା ହେଉଛି ମାନେ ଗହନ ଅଟେ। କ'ଣ କହୁଛନ୍ତି ନା ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନକୁ କହୁଛନ୍ତି, କର୍ମର ସ୍ୱରୂପ ବି ଜାଣିବା ଉଚିତ ଓ ଅକର୍ମର ସ୍ୱରୂପ ବି ଜାଣିବା ଉଚିତ ତଥା ବିକର୍ମର ସ୍ୱରୂପ ମଧ୍ୟ ଜାଣିବା ଉଚିତ, କାରଣ କର୍ମ ଗତି ବଡ଼ ଗହନ। ଦେଖନ୍ତୁ ଆଜ୍ଞା, ତିନିଟା କଥା କୁହାଗଲା ଏଠି, କର୍ମ, ଅକର୍ମ ଆଉ ବିକର୍ମ। ଆମେ ଆଜି ତିନିଟା କଥା ପଢ଼ିବା କର୍ମ ବିଷୟରେ। କର୍ମ କ'ଣ ଆଉ ଅକର୍ମ କ'ଣ ଆଉ ବିକର୍ମ କ'ଣ, ଏଇ ତିନିଟା ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, ସୁନ୍ଦର କଥା ଲେଖା ହେଇଛି। ତାପରେ କର୍ମର ସ୍ୱରୂପ ବି ଜାଣିବା ଉଚିତ, ଏପରି କାହିଁକି କୁହାଗଲା ନା ଏଠାରେ ଭଗବାନ କହୁଛନ୍ତି, ସାଧାରଣତଃ ମନୁଷ୍ୟ ଜାଣେ ଯେ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମର ନାମ ହେଉଛି କର୍ମ। ସମସ୍ତେ ଜାଣନ୍ତି ଶାସ୍ତ୍ର ବିହିତ କର୍ମ ମାନେ ଯୋଉ କର୍ମଟା ଆମର ବେଦ ପୁରାଣରେ ଅଛି, ଶାସ୍ତ୍ରରେ ଅଛି, ସେଇ ଗୋଟା ହେଉଛି ଆମର କର୍ମ ବୋଲି ସମସ୍ତ ମନୁଷ୍ୟ ଜାଣନ୍ତି। କିନ୍ତୁ ଏତିକି ମାତ୍ର ଜାଣିଗଲେ କର୍ମର ସ୍ୱରୂପ ଜଣାପଡ଼େ ନାହିଁ। କେବଳ ଏତିକି ଜାଣିଲେ କର୍ମର ସ୍ୱରୂପ ଜଣାପଡ଼େ ନାହିଁ। ତାହେଲେ ଆମେ କ'ଣ କରିବା? କେମିତି କର୍ମର ସ୍ୱରୂପକୁ ଜାଣିବା ଆଜ୍ଞା? ନା କାରଣ ଆଚରଣରେ ପ୍ରଭାବର ଭେଦ, ଆଚରଣରେ ପ୍ରଭାବର ପ୍ରଭେଦ ରହୁଥିବାରୁ ସ୍ୱରୂପରେ ମଧ୍ୟ ପ୍ରଭେଦ ଆସିଯାଏ। ଆଚରଣରେ ପ୍ରଭେଦ ଆସିଲେ ସ୍ୱରୂପରେ ମଧ୍ୟ ପ୍ରଭେଦ ଆସିଯାଏ। କ'ଣ କେମିତି ନା ତେଣୁ କେଉଁ ଭାବରେ କିପରି କରାଯାଉଥିବା କେଉଁ କ୍ରିୟାର ନାମ ଯେ କ'ଣ ଏବଂ କେଉଁ ସ୍ଥିତିରେ କେଉଁ ମନୁଷ୍ୟକୁ କେଉଁ ପ୍ରକାର ଶାସ୍ତ୍ରବିହିତ କର୍ମ ଯେ କିପରି ଭାବରେ କରିବାକୁ ହେବ, ତାହା ଶାସ୍ତ୍ରର ଜ୍ଞାତା ତତ୍ତ୍ୱଜ୍ଞ ମହାପୁରୁଷମାନେ ହିଁ ସଠିକ ଭାବରେ ଜାଣନ୍ତି। ଦେଖନ୍ତୁ ଆଜ୍ଞା, କେଉଁ ସମୟରେ ସମୟ ଅନୁସାରେ ଆମକୁ କର୍ମ କରିବା ଆବଶ୍ୟକ, ଆମର କେଉଁ ସମୟରେ କେଉଁ କର୍ମଟା କରିବା ଆବଶ୍ୟକ, ସେ ଶାସ୍ତ୍ରବିହିତ କର୍ମ ହିଁ ହେଉଥିବା ଆବଶ୍ୟକ। ତ ସେଇ ଜିନିଷକୁ ଜ୍ଞାତା ପୁରୁଷମାନେ, ବିଜ୍ଞାନୀ ପୁରୁଷମାନେ, ଧର୍ମଜ୍ଞ ପୁରୁଷମାନେ ତାକୁ ନିରୂପଣ କରି ସଠିକ ଭାବରେ ନିରୂପଣ କରିପାରନ୍ତି, କେଉଁ କ୍ଷେତ୍ରରେ ବା କେଉଁ ସ୍ଥାନରେ କେଉଁ କର୍ମ କରିବା ଆବଶ୍ୟକ। ତାପରେ ଦେଖନ୍ତୁ, ଅତଏବ ନିଜର ଅଧିକାର ଅନୁସାରେ ବର୍ଣ୍ଣାଶ୍ରମୋଚିତ କର୍ତ୍ତବ୍ୟ କର୍ମକୁ ଆଚରଣରେ ଆଣିବା ନିମିତ୍ତ ତତ୍ତ୍ୱବେତ୍ତା ମହାପୁରୁଷଙ୍କ ଠାରୁ ସେହି ସବୁ କର୍ମ ବୁଝିବା ଉଚିତ ଏବଂ ସେମାନଙ୍କ ପ୍ରେରଣା ଓ ଆଜ୍ଞା ଅନୁସାରେ ତାହା ଆଚରଣ କରିବା ଉଚିତ। ଦେଖନ୍ତୁ, ଏଠି କ'ଣ କୁହାଗଲା ନା ମେନଲି କର୍ମ କାହାକୁ କୁହାଗଲା ନା ଯୋଉ କହୁଛନ୍ତି ଏଠି କର୍ମର ଅର୍ଥ ବୁଝିବା ଉଚିତ ଯେ ମହାପୁରୁଷଙ୍କ ଠାରୁ କିଛି ଜ୍ଞାନ ଆଣିବା ଉଚିତ ଆଉ ମହାପୁରୁଷଙ୍କ ପ୍ରେରଣା ଅନୁସାରେ କର୍ମ କରିବା ଉଚିତ। ଏଇଟାକୁ ଆମର କର୍ମ ବୋଲି କୁହାଗଲା। ଆମେ ତିନିଟା ପଢ଼ିବା ବର୍ତ୍ତମାନ, କର୍ମ କ'ଣ, ଅକର୍ମ କ'ଣ ଆଉ ବିକର୍ମ କ'ଣ। ଏବେ କର୍ମ ପଢ଼ିଲେ, କର୍ମ କ'ଣ ନା କେଉଁ ସମୟରେ କେଉଁ କର୍ମ କରିବା ଉଚିତ, ତାର ସ୍ୱରୂପକୁ ଜାଣିବା ଆମକୁ ଆବଶ୍ୟକ ଆଉ ମହାପୁରୁଷମାନଙ୍କ ଠାରୁ ପ୍ରେରଣା ନେଇକି କର୍ମ କରିବା ଆବଶ୍ୟକ। ତାପରେ ଦେଖନ୍ତୁ ଆଜ୍ଞା, ଅକର୍ମ। ଅକର୍ମ କାହାକୁ କୁହାଗଲା ଏଠି ନା ଅକର୍ମର ସ୍ୱରୂପ ବି ଜାଣିବା ଉଚିତ। ଇଏ କଥାର ଅଭିପ୍ରାୟ କ'ଣ? ଅକର୍ମ ସ୍ୱରୂପ କେମିତି ଜାଣିବା ନା ଏହା ଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି, ସାଧାରଣତଃ ମନୁଷ୍ୟ ମନ, ବଚନ ଓ ଶରୀର ଦ୍ୱାରା କରାଯାଉଥିବା କ୍ରିୟାମାନଙ୍କୁ ସ୍ୱରୂପତଃ ତ୍ୟାଗ କରିଦେବା ହିଁ ଅକର୍ମ ବୋଲି, ଅର୍ଥାତ୍ କର୍ମରୁ ରହିତ ହେବା ବୋଲି ବୁଝେ। କିନ୍ତୁ ଏତିକି ମାତ୍ର ବୁଝିଗଲେ ଅକର୍ମର ବାସ୍ତବିକତା ସ୍ୱରୂପ ଜଣାପଡ଼େ ନାହିଁ। କାରଣ ଭାବ ଭେଦରେ ଏହି ଅକର୍ମ ମଧ୍ୟ କର୍ମ ବା ବିକର୍ମ ରୂପରେ ବଦଳି ଯାଏ। ପୁଣି ଲୋକେ ଯାହାକୁ କର୍ମ ବୋଲି ବୁଝନ୍ତି, ତାହା ମଧ୍ୟ ଅକର୍ମ ବା ବିକର୍ମ ହୋଇଯାଏ। ତେଣୁ କେଉଁ ଭାବରେ କିପରି କରାଯାଉଥିବା କ୍ରିୟାର ତାହାର ତ୍ୟାଗର ନାମ ଅକର୍ମ, ତାହା ବୁଝିବା। ଅକର୍ମ କ'ଣ ନା ଅକର୍ମ ଅର୍ଥ ହେଉଛି ଯେତେବେଳେ ମନୁଷ୍ୟମାନେ ନିଜର କର୍ମକୁ ତ୍ୟାଗ କରିଦିଅନ୍ତି, ଯେଉଁ କର୍ମକୁ ତ୍ୟାଗ କରନ୍ତି, ଯେଉଁ କର୍ମକୁ ମାନେ ସେମାନେ ସାଇଡ୍ କରିଦିଅନ୍ତି, ସେଇଟାକୁ ଅକର୍ମ କୁହାଯାଏ। ତ ଆମେ ଅକର୍ମ କାହାକୁ ବୁଝିବା? ଅକର୍ମର ବି ମଧ୍ୟ ସ୍ଥିତି କ'ଣ? ଦେଖନ୍ତୁ ଆଜ୍ଞା, ଏଠି କୁହାଗଲା ମାନେ ତେଣୁ କେଉଁ ଭାବରେ କିପରି କରାଯାଉଥିବା କ୍ରିୟାର ବା ତାହାର ତ୍ୟାଗର ନାମ ଅକର୍ମ। ମାନେ କେଉଁ ପରିସ୍ଥିତିରେ, କେଉଁ ଭାବରେ ଆମେ କର୍ମକୁ ତ୍ୟାଗ କରୁଛନ୍ତି ଆଉ କାହିଁକି ତ୍ୟାଗ କରୁଛନ୍ତି, ସେ କର୍ମକୁ ତ୍ୟାଗ କରିବା ପଛରେ ଆମର ରହସ୍ୟ କ'ଣ, ସେଇଟାକୁ ଆମର ଅକର୍ମ କୁହାଗଲା। ଆଉ ଅକର୍ମର କ'ଣ ଦେଖନ୍ତୁ ନା ମନୁଷ୍ୟ ତାହା କେଉଁ ଭାବରେ ଆଚରଣ କରିବା ଉଚିତ, ତାହା ତତ୍ତ୍ୱଜ୍ଞାନୀ ମହାପୁରୁଷମାନେ ଠିକ ରୂପେ ଜାଣନ୍ତି। ଅତଏବ କର୍ମ ବନ୍ଧନରୁ ମୁକ୍ତ ହେବାକୁ ଇଚ୍ଛା କରୁଥିବା ମନୁଷ୍ୟ ସେହି ମହାପୁରୁଷମାନଙ୍କ ଠାରୁ ଅକର୍ମର ସ୍ୱରୂପ ଭଲ ଭାବରେ ବୁଝି ସେମାନଙ୍କ କଥା ଅନୁସାରେ ସାଧନା କରିବା ଉଚିତ। ଦେଖନ୍ତୁ ଆଜ୍ଞା, ଅକର୍ମ ଅର୍ଥ ହେଉଛି କ'ଣ ନା ଆମକୁ କେଉଁ କର୍ମ ତ୍ୟାଗ କରିବା ଉଚିତ, ସେଇଟାକୁ ଆମ ଅକର୍ମ କହନ୍ତି। ତ ଅକର୍ମକୁ ମଧ୍ୟ ମହାପୁରୁଷମାନଙ୍କ ଠାରୁ ବୁଝିବା ଉଚିତ। ମହାପୁରୁଷମାନଙ୍କ ଠାରୁ ଜ୍ଞାନ ନେଇକି ଅକର୍ମ ବିଷୟ ଜାଣିବା। ତାପରେ ଆସିଲା କ'ଣ ଦେଖନ୍ତୁ, ବିକର୍ମ। ବିକର୍ମ କାହାକୁ କୁହାଯାଉଛି ନା ଏହାଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି ଯେ ସାଧାରଣ ମିଥ୍ୟା, କପଟ, ଚୋରି, ବ୍ୟଭିଚାର, ହିଂସା ଆଦି ପାପ କର୍ମ ନାମ ଯେ ବିକର୍ମ, ତାହା ସମସ୍ତେ ଜାଣନ୍ତି। ବିକର୍ମ କ'ଣ ନା ବିକର୍ମ ଅର୍ଥ ହେଉଛି ଯେଉଁ କର୍ମ ମନୁଷ୍ୟର କ'ଣ କରିବା ଟୋଟାଲି ବି ଅନାବଶ୍ୟକ ବା ଆବଶ୍ୟକ ନୁହେଁ। ଶାସ୍ତ୍ରରେ, ବେଦରେ ଯେଉଁ କର୍ମ ମନୁଷ୍ୟ ପାଇଁ ପାପର ଭାଗିଦାରୀ, ଯେଉଁ କର୍ମ କଲେ ମନୁଷ୍ୟ ନର୍କରେ ପଡ଼ିବ, ଯେଉଁ କର୍ମ କଲେ ମନୁଷ୍ୟ ପାପରେ ଭାଗି ହେବ, ତାକୁ ବିକର୍ମ କୁହାଯାଉଛି। କ'ଣ କୁହାଗଲା ଏଠି ବିକର୍ମ ନା ଭଗବାନ ଦେଖାଇ ଦେଇଛନ୍ତି ଯେ ସାଧାରଣ ମିଥ୍ୟା, କପଟ, ଚୋରି, ବ୍ୟଭିଚାର, ହିଂସା ଆଦି ପାପ କର୍ମର ନାମ ହେଉଛି ବିକର୍ମ, ତାହା ସମସ୍ତେ ଜାଣନ୍ତି। କିନ୍ତୁ ଏତିକି ଜାଣିଗଲେ ବିକର୍ମର ଯଥାର୍ଥ ସ୍ୱରୂପ ଜାଣିହେବ ନାହିଁ। କାରଣ ଶାସ୍ତ୍ରର ତତ୍ତ୍ୱ ଜାଣି ନଥିବା ଅଜ୍ଞାନୀମାନେ ପୁଣ୍ୟକୁ ମଧ୍ୟ ପାପ ବୋଲି ଧରି ନିଅନ୍ତି, ଏହି ପାପକୁ ପୁଣ୍ୟ ବୋଲି ଧରି ନିଅନ୍ତି। ବର୍ଣ୍ଣ, ଆଶ୍ରମ, ଅଧିକାର। ଦେଖନ୍ତୁ କ'ଣ କୁହାଗଲା ନା ଯେଉଁମାନେ ଅଜ୍ଞାନୀ, ଯେଉଁମାନଙ୍କର ଗୀତାରେ ଜ୍ଞାନ ନାହିଁ, ଯେଉଁମାନେ କୌଣସି ଶାସ୍ତ୍ର ଜ୍ଞାନ ତାଙ୍କର ନାହିଁ, ସେମାନେ ବେଳେବେଳେ କ'ଣ କରନ୍ତି? ପାପକୁ ପୁଣ୍ୟ ବୋଲି ଧରନ୍ତି, କର୍ମକୁ ବିକର୍ମ ବୋଲି ଧରିଦିଅନ୍ତି, ଆଉ ବିକର୍ମକୁ କର୍ମ ବୋଲି ଧରନ୍ତି। ମାନେ ପାପକୁ ପୁଣ୍ୟ ବୋଲି, ପାପ କର୍ମଟାକୁ ପୁଣ୍ୟ କର୍ମ ବୋଲି ଭାବି ନିଅନ୍ତି ଆଉ ପୁଣ୍ୟ କର୍ମକୁ ପାପ କର୍ମ ବୋଲି ଭାବି ନିଅନ୍ତି। ତେଣୁ କରିକି ଶାସ୍ତ୍ର ଜ୍ଞାନ ଟିକେ ରହିବା ଆବଶ୍ୟକ। ଆଉ ନିଜର କ'ଣ ଯେଉଁ ଗୁରୁଦେବ ଅଛନ୍ତି ବା ଯେଉଁମାନେ ଆମର ଅଛନ୍ତି ଜ୍ଞାନୀ ପୁରୁଷ, ସେମାନଙ୍କର ପ୍ରେରଣା ନେବା ଆବଶ୍ୟକ। ତାପରେ ଦେଖନ୍ତୁ, ବର୍ଣ୍ଣ, ଆଶ୍ରମ ଓ ଅଧିକାର ଭେଦର ଯେଉଁ କର୍ମ ଜଣକ ପାଇଁ ବିହିତ ହେଉଥାଏ, କର୍ତ୍ତବ୍ୟ ହୁଏ, ତାହା ଅନ୍ୟମାନଙ୍କ ପାଇଁ ନିଷିଦ୍ଧ ହୋଇଥିବାରୁ ପାପ ବା ବିକର୍ମ ହୋଇଥାଏ। ଉଦାହରଣ, ସବୁ ବର୍ଣ୍ଣର ସେବା କରି ଜୀବିକା ନିର୍ବାହ କରିବା ଶୂଦ୍ରଙ୍କର ବିହିତ କର୍ମ, କିନ୍ତୁ ତାହା ବ୍ରାହ୍ମଣଙ୍କ ପାଇଁ ନିଷେଧ। ତେଣୁ ପୁଣି ଦାନ ଗ୍ରହଣ କରି, ବେଦ ପଢ଼ାଇ, ଯଜ୍ଞ କରାଇ ଜୀବିକା ନିର୍ବାହ କରିବା ବ୍ରାହ୍ମଣଙ୍କ ପାଇଁ କର୍ତ୍ତବ୍ୟ, କିନ୍ତୁ ଅନ୍ୟ ବର୍ଣ୍ଣଙ୍କ ପାଇଁ ତା ପାପ। ଆହୁରି ମଧ୍ୟ ଗୃହସ୍ଥଙ୍କ ପକ୍ଷରେ ନ୍ୟାୟୋଚିତ ଦ୍ରବ୍ୟ ସଂଗ୍ରହ ଏବଂ ଋତୁକାଳରେ ସ୍ୱପତ୍ନୀ ଗମନ ଧର୍ମ, କିନ୍ତୁ ସନ୍ନ୍ୟାସୀମାନଙ୍କ ପକ୍ଷରେ କାମିନୀ କାଞ୍ଚନ ଦର୍ଶନ ସ୍ପର୍ଶନ ମଧ୍ୟ ପାପ। ଦେଖନ୍ତୁ ଆଜ୍ଞା, କ'ଣ କୁହାଗଲା? କେମିତି ଗୋଟିଏ ଜିନିଷ ଜଣଙ୍କ ପାଇଁ କର୍ମ ହେଲେ ଆଉ ଜଣଙ୍କ ପାଇଁ ବିକର୍ମ ହୋଇଯାଏ। ଜଣଙ୍କ ସେଇ ଗୋଟିଏ କର୍ମ ଜଣଙ୍କ ପାଇଁ ପୁଣ୍ୟ ହେଲେ ଆଉ ଜଣଙ୍କ ପାଇଁ ପାପ ହୋଇଯାଏ। ଏଠି ଉଦାହରଣ ଦିଆଗଲା, ଶୂଦ୍ରମାନଙ୍କର ଯେଉଁ କର୍ମ, ଶୂଦ୍ରମାନଙ୍କ କର୍ମ ହେଉଛି ଅନ୍ୟଙ୍କର ସେବା କରିବା, ଅନ୍ୟଙ୍କର ସେବାରେ ନିୟୋଜିତ ହେବା। ତ ଶୂଦ୍ରଙ୍କର ଯେଉଁ କର୍ମ, ସେଇ କର୍ମ ଶୂଦ୍ରମାନଙ୍କ ପାଇଁ ପୁଣ୍ୟ, କିନ୍ତୁ ସେଇ କର୍ମ ଯଦି ବ୍ରାହ୍ମଣ କରେ, ତାହେଲେ ତା ପାଇଁ ହେଉଛି ପାପ। ଶୂଦ୍ରଙ୍କ କର୍ମ ଶୂଦ୍ର କରିବେ, ବ୍ରାହ୍ମଣଙ୍କ କର୍ମ ବ୍ରାହ୍ମଣ କରିବେ। ଆଉ ସେମି କଥା କୁହାହେଲା, ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି କ'ଣ? ବେଦ ପଢ଼ିବା, ଯଜ୍ଞ କରିବା, ଦାନ ନେବା, ଦକ୍ଷିଣା ନେବା। ଆଉ ଯଦି ବ୍ରାହ୍ମଣ ସେଇ କାମ କରୁଛି, ଦାନ ନେଉଛି, ଦକ୍ଷିଣା ନେଉଛି, ତା ପାଇଁ ସେ ପୁଣ୍ୟ। କିନ୍ତୁ ସେଇ ଜିନିଷ ଯଦି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନେ କରୁଛନ୍ତି, ସେମାନଙ୍କ ପାଇଁ ପାପ। ଦେଖନ୍ତୁ ଆଜ୍ଞା, କର୍ମ ଗୋଟିଏ, କିନ୍ତୁ କ'ଣ ବର୍ଣ୍ଣ ଅନୁସାରେ, ଯଥାଚିତ ବର୍ଣ୍ଣ ଅନୁସାରେ କେମିତି ଜଣଙ୍କ ପାଇଁ ପାପ ହେଲେ ଆଉ ଜଣଙ୍କ ପାଇଁ ପୁଣ୍ୟ ହେଉଛି। ସେହିପରି ଗୃହସ୍ଥ ଧର୍ମ, ଯିଏ ଗୃହସ୍ଥ ଧର୍ମରେ ଅଛି, ସିଏ ତା କ୍ଷତି କରିବ ବା ଚାଷ କରିବ, ଖାଇବ ପିଇବ, ଆଉ ନିଜର ପତ୍ନୀ ସହିତ ମଧ୍ୟ କ'ଣ ମାନେ ରତି କରିବ, ତା ପାଇଁ ପାପ ନୁହଁ। ନିଜର ପତ୍ନୀ ସହିତ ସମ୍ଭୋଗ କରିବ, ତା ପାଇଁ ପାପ ନୁହଁ। କିନ୍ତୁ ଜଣେ ସନ୍ନ୍ୟାସୀ ଯଦି ସେଇ କାମ କରୁଛି, ତା ପାଇଁ ପାପ। ତେଣୁ କରିକି ଗୋଟିଏ କର୍ମ ଗୋଟିଏ ଯଥାଚିତ ବର୍ଣ୍ଣ ଆଶ୍ରମ ପାଇଁକି ପୁଣ୍ୟ ହେଉଥିବା ବେଳେ ସେଇ ଗୋଟିଏ କର୍ମ ଅନ୍ୟ ଏକ ଯଥାଚିତ ବର୍ଣ୍ଣାଶ୍ରମ ପାଇଁକି ପାପର କାରଣ ମଧ୍ୟ ହୋଇଥାଏ। ତାପରେ ଦେଖନ୍ତୁ, ତେଣୁ ମିଥ୍ୟା, କପଟ, ଚୋରି, ବ୍ୟଭିଚାର, ହିଂସା ଆଦି ଯାହା ସାଧାରଣଙ୍କ ପାଇଁ ନିଷିଦ୍ଧ ତଥା ଅଧିକାର ଭେଦ ଓ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ପାଇଁ ନିଷିଦ୍ଧ, ସେସବୁ ତ୍ୟାଗ କରିବା ନିମନ୍ତେ ବିକର୍ମର ସ୍ୱରୂପ ଭଲ ଭାବରେ ବୁଝିବା ଉଚିତ। ଏହାର ସ୍ୱରୂପ ତତ୍ତ୍ୱବେତ୍ତା ମହାପୁରୁଷମାନେ ହିଁ ସଠିକ ରୂପରେ ନିର୍ଣ୍ଣୟ କରିପାରନ୍ତି। ତେଣୁ କରିକି ସଦାବେଳେ ମନେ ରଖନ୍ତୁ, ବିକର୍ମଟାକୁ ମାନେ ବୁଝିବା ଆବଶ୍ୟକ। ଗୋଟେ ଜିନିଷ ହେଉଛି ଆମକୁ ମେନ୍ କର୍ମ, ଅକର୍ମ ଆଉ ବିକର୍ମ ତିନିଟା ଜିନିଷକୁ ବୁଝିବା ଆବଶ୍ୟକ। ବୁଝିଲେ ଯାଇକି ଆମେ ଏ କର୍ମ ବନ୍ଧନରୁ ମୁକ୍ତ ହୋଇପାରିବା। ତାପରେ ଦେଖନ୍ତୁ, କର୍ମର ଗତି ବଡ଼ ଗହନ, ଏପରି କାହିଁକି କୁହାଗଲା ନା, ଅବ୍ୟୟ ଏଠାରେ ହେତୁବାଚକ ଏହା ପ୍ରୟୋଗ କରି ଉପରୋକ୍ତ ବାକ୍ୟରେ ଭଗବାନ ଦେଖାଇଛନ୍ତି ଯେ କର୍ମର ତତ୍ତ୍ୱ ବଡ଼ ଗହନ। କର୍ମ କଣ, ଅକର୍ମ କଣ ଆଉ ବିକର୍ମ କଣ, ତା ପ୍ରତ୍ୟେକ ମନୁଷ୍ୟ ନିର୍ଣ୍ଣୟ କରିପାରିବେ ନାହିଁ। ଏ କର୍ମ, ଅକର୍ମ, ବିକର୍ମ ପ୍ରତ୍ୟେକ ମଣିଷ ନିର୍ଣ୍ଣୟ କରିପାରିବେ ନାହିଁ। ଯେଉଁମାନେ ବିଦ୍ୟା ବୁଦ୍ଧି ଦୃଷ୍ଟିରୁ ପଣ୍ଡିତ, ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ କ'ଣ ଜ୍ଞାନୀ ଆଉ ଯେଉଁମାନଙ୍କର ଶାସ୍ତ୍ର ଜ୍ଞାନ ଅଛି, ସେଇମାନେ ହିଁ ଏ ଜିନିଷ ନିରୂପଣ କରିପାରିବେ। କିନ୍ତୁ ସମସ୍ତଙ୍କୁ କର୍ମ, ଅକର୍ମ, ବିକର୍ମ ବୁଝିବା ନିହାତି ଆବଶ୍ୟକ। ତାହେଲେ ଯାଇକି ଆମେ କର୍ମ ବନ୍ଧନରୁ ମୁକ୍ତ ହୋଇପାରିବା। ଦେଖନ୍ତୁ ଆଜ୍ଞା, ଆଜି ମୁଁ ଆପଣଙ୍କୁ 17 ନମ୍ବର ଶ୍ଳୋକ ପଢ଼ିକି ଶୁଣେଇଲି ଗୀତା ଜ୍ଞାନରେ। ବର୍ତ୍ତମାନ ତ ସମୟ ଇସାରା କଲାଣି, ସବୁଦିନ ଭଳି ଆମକୁ ବି ବିଦାୟ ନେବାକୁ ପଡ଼ିବ। ରହିଲି ଆଜ୍ଞା, ପୁଣି ଦେଖା ହେବା କାଲିକି 18 ନମ୍ବର ଶ୍ଳୋକ ସହିତ। ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।